ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ରକ୍ତକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଚାରିଟି, ଅପସନ୍ ଡି ଛଅଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବଜନଦାତା କେଉଁ ଗ୍ରୁପ ରକ୍ତକୁ କୁହାଯାଏ? ରହିଛି ଚାରୋଟି option. Option A AB, option B B positive, option C A, option D O। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଓ ଗ୍ରୁପକୁ ସର୍ବଜନଦାତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବଜନଗ୍ରାହିତା କେଉଁ ରକ୍ତ ଗ୍ରୁପକୁ କୁହାଯାଏ? ରହିଛି ଚାରୋଟି option. Option A O, option B AB, option C B, option D A। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି, ଏ ବି ଗ୍ରୁପକୁ କୁହାଯାଏ ସର୍ବଜନଗ୍ରାହିତା। ରକ୍ତ କେଉଁଠାରେ ପ୍ରସ୍ତୁତ ହୁଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସ୍ନାୟୁ, ଅପସନ୍ ବି କିଡନୀ, ଅପସନ୍ ସି ଅସ୍ଥିମଜ୍ଜାରେ, ଅପସନ୍ ଡି ବୃକକ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅସ୍ଥିମଜ୍ଜାରେ ରକ୍ତ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ସ୍ୱାଦ କିପରି ହୋଇଥାଏ? ରକ୍ତର ସ୍ୱାଦ କିପରି ହୋଇଥାଏ? ଅପସନ୍ ଏ ମିଠା, ଅପସନ୍ ବି ପିତା, ଅପସନ୍ ସି ଅଳ୍ପ ଖାରିଆ, ଅପସନ୍ ଡି ଲୁଣିଆ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅଳ୍ପ ଖାରିଆ ହୋଇଥାଏ ରକ୍ତର ସ୍ୱାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତ କାହିଁକି ଲାଲ ଦେଖାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହିମୋଗ୍ଲୋବିନ୍ ଥିବାରୁ, ଅପସନ୍ ବି ଅକ୍ସିଜେନ୍ ଥିବାରୁ, ଅପସନ୍ ସି କାର୍ବନ ଥିବାରୁ, ଅପସନ୍ ଡି ହାଇଡ୍ରୋଜେନ୍ ଥିବାରୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ହିମୋଗ୍ଲୋବିନ୍ ରକ୍ତରେ ଥିବାରୁ ଏହା ଲାଲ ଦେଖାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସଞ୍ଚାରଣ, ଅପସନ୍ ବି ଅଙ୍ଗାରକାମ୍ଳ ପରିବହନ, ଅପସନ୍ ସି ଅମ୍ଳଜାନ ପରିବହନ, ଅପସନ୍ ଡି ଅକ୍ସିଜେନ୍ ପରିବହନ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅମ୍ଳଜାନ ପରିବହନ ରକ୍ତର ମୁଖ୍ୟ କାର୍ଯ୍ୟ ଅଟେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ରକ୍ତକୁ କିଏ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରହିଛି ଚାରୋଟି option. Option A heparin, option B ଅମ୍ଳଜାନ, option C haemoglobin, option D ଅସ୍ଥିମଜ୍ଜା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେପାରିନ୍। ହେପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତର ପିଏଚ୍ କେତେ ହୋଇଥାଏ? ରହିଛି ଚାରୋଟି option. Option A 7.1, option B 7.2, option C 7.5, option D 7.4। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି 7.4 ରକ୍ତର ପିଏଚ୍ ହୋଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି।
ଜୟ ଜଗନ୍ନାଥ।